ଜୋର ଲଗେଇ ଠେଲ। ଆ ବାବୁ ଆସ, ମୁଁ କ'ଣ ଏକୁଟିଆ ପେଲି ପାରିବି ନା କ'ଣ ଯେ? ଏଇ ତ ଆଉ କ'ଣ ଚାଲିଛି ଦେଖ ବା। ଇଏ ଆମ ପୋଲିସ ବାବୁଙ୍କ ପିସିଆର ଭ୍ୟାନ୍ଟି, ଇଏ କ'ଣ କୁନ୍ଥେଇଲାଣି। ଆଉ ମାମୁଁ କୁଆଡ଼େ ବାହାରିଥିଲେ କି? ଚୋର ଧରିବାକୁ ନା କ'ଣ ବା? ଏ ଗାଡ଼ିଟାର ବୋଧେ ଦିହ ଭଲ ନାହିଁ ନା କ'ଣ? ଠେଲୁ ନା ଠେଲ, କେବେ ନା କେବେ ଫଳ ମିଳିବ ବା। ହେଲେ ମାମୁଁ, ଗୋଟେ କଥା ପଚାରିବାର ଥିଲା। ଏ ଗାଡ଼ିଟା ଏମିତି ଗଁ ଗଁ କ'ଣ ସାଉଣ୍ଡ କରୁଛି? ପାଣି ଫାଣି ପିଉନି କି ନା କ'ଣ ବା? ଆଡ଼େ ଟିକେ ଅନାଅ। ଆଉ ତମେ ତ ଅନଉନ ଆଉ। ନାଇଁ ମାନେ ମାମୁଁ, ମୁଁ କ'ଣ କହୁଥିଲି କି, ଗାଡ଼ିର ତ ଏମିତି ଅବସ୍ଥା, ତମେ ଏଥିରେ ଚୋର କେମିତି ଧରିବ? ଆଉ ବିଚ୍ ରାସ୍ତାରେ ଯଦି ଗାଡ଼ିଟା ବନ୍ଦ ହେଇଯାଏ, ଚୋର ଆଉ ହାବୁଡ଼େ ପଡ଼ିବଟି? ହଁ ହଉ, ତମେ ତ ଶୁଣିବନି ଆଉ, ତମେ ଠେଲ ଠେଲ। ହେଇ ତ ଆଉ ଷ୍ଟାର୍ଟ ହେଇଗଲା ନା କ'ଣ? ଆଉ କ'ଣ ପୁଣି ବନ୍ଦ ହେଇଗଲା? ସତ୍ୟାନାଶ। ଆଉ ଥରେ ଟ୍ରାଏ କରୁନ, ହେଇଯିବ ବା। ହଁ ଠେଲ। ହେଇଗଲା ତ ଆଉ। ଓହୋ, ଗୋଟେ ବଡ଼ ଟେନସନ୍ ଗଲା। ଏ ପିସିଆର ଭ୍ୟାନ୍ଟା ବି ବେଳେବେଳେ ହଇରାଣ କରିଦେଉଛି ନା କ'ଣ? ହେଲେ ମାମୁଁ, ଟେନସନ୍ ଗଲା ନୁହେଁ, ଟେନସନ୍ ପଶିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ନିମାପଡ଼ା ପୋଲିସ ଉପଖଣ୍ଡ ଅଞ୍ଚଳର। ଆଜ୍ଞା, ଏ ଦୃଶ୍ୟ ଦେଖି ଯେତିକି ହସ ଲାଗୁଥିବ ସେତିକି ଚିନ୍ତାଜନକ ମଧ୍ୟ। କାହିଁକି ନା କେବଳ ଏହି ଗୋଟିଏ ପିସିଆର ଗାଡ଼ିର ଏଭଳି ଅବସ୍ଥା ନୁହେଁ, ବରଂ ଅଧାରୁ ଅଧିକ ଗାଡ଼ିର ସମାନ ଅବସ୍ଥା। ଗାଡ଼ିର କଣ୍ଟା 50 ଛୁଇଁଲେ ଗଁ ଗଁ ରଡି ଛାଡୁଛି। କାହା ଗାଡ଼ିର ବିଟ ସରିଗଲାଣି ତ କାହାର ଗାଡ଼ି ଭିଡ଼ୁନି। ଆଉ ଏଥିରେ କୁଆଡ଼େ ହେବ ଅପରାଧ ନିୟନ୍ତ୍ରଣ? ଆମେ ଏଠି ସୁରକ୍ଷା ବ୍ୟବସ୍ଥାର ମଜାକ ଉଡ଼ଉନୁ ଆଜ୍ଞା, ଯାହା ବାସ୍ତବତା ତାହା ଦେଖାଉଛୁ। କାହିଁକିନା ଯଦି କୌଣସି ଘଟଣାସ୍ଥଳରେ ପୋଲିସ 10 ମିନିଟ୍ ଡେରିରେ ପହଞ୍ଚୁଛି, ଲୋକେ ସେଠି ପୋଲିସକୁ ଦାୟୀ କରୁଛନ୍ତି। କିନ୍ତୁ ବାସ୍ତବତା ତ କିଛି ଅଲଗା। ଯଦି ରଥ ଠିକ୍ ନଥିବ ତେବେ ସାରଥୀ କରିବ କ'ଣ? ଗାଡ଼ିର ଅବସ୍ଥା ତ ଏଭଳି, ସେ ସଠିକ୍ ସମୟରେ ପହଞ୍ଚିବ କିଭଳି? ଅପରାଧ ନିୟନ୍ତ୍ରଣ କରିବ କିଭଳି? ଏ ସମସ୍ୟା ଆଜି କିମ୍ବା କାଲିର ନୁହେଁ, ବରଂ ଦୀର୍ଘ ଦିନର। ତେବେ କ'ଣ ପାଇଁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି, ତାହା ମଧ୍ୟ ସାଧାରଣରେ ଚିନ୍ତା ପ୍ରକଟ କରିଛନ୍ତି।
ମୁଖ୍ୟତଃ ଆଇନ ସେବା ଦିଗ ହେବାର ମୂଳ କାରଣ ହେଉଛି ପୋଲିସ ଏବଂ ପୋଲିସ ବି ଯେଉଁ ଆସେଟ୍ ଦରକାର, ପୋଲିସର ଭ୍ୟାନ୍ଟି ଠିକ୍ ନାହିଁ, ଯାହାଫଳରେ ପୋଲିସର ଗାଡ଼ି ନଥିବାରୁ ବା ଦଦରା ଗାଡ଼ି ଥିବାରୁ ପୋଲିସ ଗାଡ଼ି କୁନ୍ଥେଇ କୁନ୍ଥେଇ ଚାଲୁଛି, ଯାହାଫଳରେ ପ୍ରକୃତ ଆସାମୀକି ଧରିବାରେ ପୋଲିସ ସଫଳ ହୋଇପାରୁନାହିଁ। ଏବଂ ସ୍ପଷ୍ଟ ଉଦାହରଣ ହେଉଛି, ତିନି ତିନୋଟି ଦୁଷ୍କର୍ମ ଅଭିଯୋଗକାରୀ ଖୋଲା ଆକାଶ ତଳେ ବୁଲୁଥିଲା ବେଳେ, ମୁକ୍ତ ଆକାଶରେ ବୁଲୁଥିଲା ବେଳେ ପୋଲିସ ତାଙ୍କୁ ଗୋଡ଼େଇକି ଧରିପାରୁନି। ତାର ମୂଳ କାରଣ ହେଉଛି ପୋଲିସ ଗାଡ଼ିର ଅଭାବ ବା ତ୍ରୁଟି। ଯେଉଁ ଦଦରା ଗାଡ଼ି ଅଛି ତାହା କୁନ୍ଥେଇ କୁନ୍ଥେଇ ଚାଲୁଛି, ଯାହାଫଳରେ ଆସାମୀମାନେ ଆରାମରେ ଖସି ଯାଉଛନ୍ତି।
ସେ ଯାହା ବି ହେଉ, ସ୍ଥିତି ଏତେ ବି ସଙ୍ଗୀନ ହୋଇନାହିଁ। ଏମିତିକି ନୂଆ ପିସିଆର ଭ୍ୟାନ୍ ବି ବୁଲୁଛି। ହେଲେ ମୂଳ କଥା ହେଲା, ଗାଡ଼ିର ସ୍ଥିତି ଏତେ ବି ସଙ୍ଗୀନ ହେବା କଥା ନୁହେଁ ଯେ ଠେଲା ଖାଇବାକୁ ପଡ଼ିବ। ଏସବୁ ପ୍ରତି ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।